ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଚାଲିଛି କ'ଣ? କାହିଁକି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବାରମ୍ବାର ପଶୁଛନ୍ତି ଚୋର? ପ୍ରଥମେ 25 ବିଳମ୍ବିତ ରାତି, ଆଉ ଏବେ 27 ରାତି। ପ୍ରାୟ 48 ଘଣ୍ଟା ବ୍ୟବଧାନରେ ନିରଞ୍ଜନଙ୍କ ଘରେ ଓ ପୁଅ ନବଜ୍ୟୋତିଙ୍କ ଅଫିସରେ ଚୋର ପଶିଲେଣି। ସୌଭାଗ୍ୟକୁ ଏଥର ପୂର୍ବଥର ଭଳି ଟଙ୍କା କି ଗହଣା ଗାଣ୍ଠି ଚୋରି ହୋଇନି, କିନ୍ତୁ ଚୋର ନିଦ ହଜାଇ ଦେଇଛନ୍ତି ନିରଞ୍ଜନଙ୍କର। ନୟାପଲ୍ଲୀ ପ୍ଲଟ୍ ନମ୍ବର N25, ଏ ହେଉଛି ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ଅଫିସ। ସୋମବାର ରାତି ପ୍ରାୟ 11ଟା 35 ମିନିଟ୍। ସିସିଟିଭିରେ କଏଦ ଏହି ଚେହେରା ଉପରେ ଥରେ ନଜର ପକାନ୍ତୁ। ମୁଣ୍ଡରେ କ୍ୟାପ୍ ଲଗାଇ କିଭଳି ଚୋର ବୁଲୁଛି ଦେଖନ୍ତୁ। N25 ପ୍ଲଟ୍କୁ ଲାଗିଥିବା ଘରକୁ ମଧ୍ୟ ପଶିବାକୁ ଚେଷ୍ଟା କରିଛି। ଦୀର୍ଘ ସମୟ ଧରି ରେକି କରୁଥିବାର ଚିତ୍ର ସିସିଟିଭିରେ ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ନିଜେ ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚି ଚୋରକୁ କାବୁ କରିଥିଲେ। ବାରମ୍ବାର ଏଭଳି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନିରଞ୍ଜନ।
କାଲି ଯେଉଁଟା ଧରା ପଡ଼ିଲା, 23ରେ ପଶିଛି, 24ରେ ପଶିଛି, ଶେଷରେ ଯାଇ 25ରେ ପଶିଛି। 25ରେ ଯେ ବାଇଚାନ୍ସ ଲୋକ ପରିସ୍ରା କରିବାକୁ ଉଠିଥିଲେ, ଦେଖିଦେଲେ ଯେମିତି ତାକୁ ଦୌଡ଼ିକି ଧରିଛନ୍ତି, ପୋଲିସ ବି ଧରିଛି। ଏଇଟା ଗୋଟେ ଡ୍ରଗ୍ ଆଡ଼ିକ୍ଟେଡ଼ ଲୋକଟା ଭଳିଆ ଜଣାପଡ଼ୁଛି, ଜୋତା ନାହିଁ, ଇଏ ନାହିଁ, ୟା ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ ଭଳିଆ ମୋର ମନେ ହେଉଛି।
ଜାନୁଆରୀ 25 ରାତି ପ୍ରାୟ 2ଟା 45 ମିନିଟ୍। ଘର ପଛପଟ ସରୁ ବାଟ ଦେଇ କେମିତି ନୟାପଲ୍ଲୀ ସ୍ଥିତ N29 ପ୍ଲଟ୍ରେ ଥିବା ନିରଞ୍ଜନଙ୍କ ଘରୁ ହୋଇଥିଲା ଲୁଟ୍, ତାର ଦୃଶ୍ୟ ଦେଖିଥିଲେ ଆପଣ। ଘର ବାହାରଠୁ ଭିତର ଯାଏ ଲାଗିଥିବା ସିସିଟିଭିରେ ଲୁଟେରାର ଚିତ୍ର କଏଦ ହୋଇଥିଲା ସ୍ପଷ୍ଟ ଭାବରେ। ଆଶ୍ଚର୍ଯ୍ୟର କଥା ହେଉଛି, ଲୁଟ୍ ପରେ ଘଟଣାସ୍ଥଳକୁ ଯାଇ ଛାନଭିନ କରିଥିବା ପୋଲିସ କହିଥିଲା ଖୁବ୍ ଶୀଘ୍ର ଧରାପଡ଼ିଯିବ ଚୋର।
ଆଉ ଯୋଉଟା ଯେଉଁ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି ଏଇଟା। ତା ବିଷୟରେ ଆମେ ଡିଟେଲ ଆନାଲିସିସ୍ କରିଛୁ and I am hopeful that we will be able to crack very soon.
କିନ୍ତୁ 2 ଦିନ ବିତିଗଲାଣି, ଆଉ ଏକ ଚୋରି ଉଦ୍ୟମ ବି ହେଲାଣି ନିରଞ୍ଜନଙ୍କ ପୁଅଙ୍କ ଅଫିସରେ। ଅଥଚ ପ୍ରଥମ ଘଟଣାରେ କମିଶନରେଟ୍ ପୋଲିସର ହାତ ଖାଲି। 2 ଦିନ ବିତି ଯାଇଥିଲେ ବି କାହିଁକି ଧରାପଡ଼ିନି ଚୋର? କୁହାଯାଉଛି ନିରଞ୍ଜନଙ୍କ ଘରୁ 50 ଲକ୍ଷ ନୁହେଁ, ଏହାଠାରୁ ବହୁ ଅଧିକ ମୂଲ୍ୟର ଗହଣା ଗାଣ୍ଠି ଲୁଟ୍ ହୋଇଛି। ତେବେ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ଘରେ ପଶି ଚୋର କଳାକନା ବୁଲାଇବା ଘଟଣା ସମସ୍ତଙ୍କୁ ଚକିତ କରିଥିବା ବେଳେ ପୋଲିସ କାହିଁକି ଏହାର ପର୍ଦ୍ଦାଫାଶ କରିପାରୁନି? ଏନେଇ ନାନା ପ୍ରଶ୍ନ ଭିତରେ ପୋଲିସ ବହୁ ପ୍ରଭାବଶାଳୀ ପଦକ୍ଷେପ ନେଇଛି, କିନ୍ତୁ ସବୁ ଚୋର କ'ଣ ଧରାପଡ଼ନ୍ତି କି ବୋଲି ପାଲଟା କହିଛନ୍ତି ନିରଞ୍ଜନ।
ଲୋକଙ୍କୁ ସୁରକ୍ଷା ଦେବା ସରକାରଙ୍କର କର୍ତ୍ତବ୍ୟ, ପୋଲିସର ଏଫେକ୍ଟିଭନେସ୍ ବଢ଼ିବା ସରକାର କର୍ତ୍ତବ୍ୟ। ଆମ କେସ୍ ତ ବହୁତ ଏଫେକ୍ଟିଭ, କ'ଣ କରତେ ସେମାନେ ଚେଷ୍ଟା କରୁଛନ୍ତି। କ'ଣ ସବୁ ଚୋର କ'ଣ ଧରା ପଡ଼ନ୍ତି?
ନିରଞ୍ଜନଙ୍କ ବାସଭବନରୁ ଲୁଟପାଟ ଘଟଣାକୁ 2 ଦିନ ବିତି ଯାଇଛି। ତେବେ ଏହାରି ଭିତରେ ଆଉ ଏକ ଘରୁ ମଧ୍ୟ ଲୁଟ୍ କରିବା ପାଇଁ ଉଦ୍ୟମ ହୋଇଛି। ତେବେ ଏ ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ଭବପର ହୋଇପାରିନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ଓ ରୋହନଙ୍କ ସହ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟ, ଓଟିଭି।